ଏସିଆନ୍ ଗେମ୍ସରେ ବାଜିମାତ କଲା ଭାରତ। ଜାପାନକୁ ହରାଇ ଭାରତ ଆଣିଲା ସ୍ୱର୍ଣ୍ଣ ପଦକ। ଭାରତୀୟ ହକି ଦଳକୁ ମିଳିଲା ଅଲିମ୍ପିକ୍ ଟିକେଟ୍। ଏସିଆନ୍ ଗେମ୍ସରେ ଦମଦାର ପ୍ରଦର୍ଶନ କରି ସ୍ୱର୍ଣ୍ଣ ପଦକ ହାସଲ କରିଛି ଟିମ୍ ଇଣ୍ଡିଆ। ଫାଇନାଲ ମ୍ୟାଚ୍ରେ ଜାପାନ ଉପରେ ଏକତରଫା ବିଜୟ ହାସଲ କରିଛି ଭାରତୀୟ ହକି ଦଳ। ଏହା ସହିତ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ମଧ୍ୟ କ୍ୱାଲିଫାଏ କରିଛି ଇଣ୍ଡିଆନ୍ ହକି ଟିମ୍। ପୁରୁଷ ହକିରେ ଭାରତ 16ତମ ମେଡାଲ ବିଜୟୀ ହୋଇ ଏକ ରେକର୍ଡ ସୃଷ୍ଟି କରିଛି। ତେବେ ଏହି 16ଟି ମେଡାଲ ମଧ୍ୟରୁ ଚାରିଟି ଗୋଲ୍ଡ ମେଡାଲ ଅକ୍ତିଆର କରିଛି ଟିମ୍ ଇଣ୍ଡିଆ। ଆୟୋଜକ ଦଳ ଚୀନକୁ ପରାସ୍ତ କରି ଦକ୍ଷିଣ କୋରିଆ ବ୍ରୋଞ୍ଜ ପଦକ ହାସଲ କରିଥିବା ବେଳେ ଭାରତ ବିପକ୍ଷରେ ପରାସ୍ତ ହୋଇ ରୌପ୍ୟ ପଦକ ହାସଲ କରିଛି ଜାପାନ। ଏହି ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଷ୍ଟାର ପ୍ଲେୟାର ମନପ୍ରୀତ ସିଂ ଦଳ ପାଇଁ ପ୍ରଥମ ଗୋଲ ଦେଇଥିଲେ। ତେବେ ମ୍ୟାଚ୍ ଶେଷରେ ଅଧିନାୟକ ହରମନପ୍ରୀତ ସିଂ ସର୍ବାଧିକ ଦୁଇଟି ଗୋଲ ସ୍କୋର କରିଥିବା ବେଳେ ମନପ୍ରୀତ, ଅଭିଷେକ ଏବଂ ଅମିତ ରୋହିଦାସ ଗୋଟିଏ ଲେଖାଏଁ ଗୋଲ ହାସଲ କରିଛନ୍ତି। ଅନ୍ୟପଟେ ଭାରତ ବିପକ୍ଷରେ ମାତ୍ର ଗୋଟିଏ ଗୋଲ କରିବାରେ ସଫଳ ହୋଇଛି ଜାପାନ। ସେରେନ୍ ତନାକା ହିଁ ଏକମାତ୍ର ଖେଳାଳି ଭାବରେ ଏହି ଗୋଲ ଦେଇଥିଲେ। ଫଳରେ ଫାଇନାଲ ମ୍ୟାଚ୍ରେ 5-1ରେ ପରାସ୍ତ ହୋଇଛି ଜାପାନ। ଚୀନରେ ଆୟୋଜିତ 19ତମ ଏସିଆନ୍ ଗେମ୍ସରେ ଭାରତ ପ୍ରଥମ ମ୍ୟାଚ୍ରୁ ହିଁ ଦମଦାର ପ୍ରଦର୍ଶନ ଜାରି ରଖିଛି। ପ୍ରଥମ ମ୍ୟାଚ୍ରେ ଉଜବେକିସ୍ତାନକୁ 16-0ରେ ଏକତରଫା ବିଜୟ ହାସଲ କରିଥିଲା ଟିମ୍ ଇଣ୍ଡିଆ। ଏହାପରେ ସିଙ୍ଗାପୁରକୁ 16-1 ଏବଂ ବାଂଲାଦେଶ ବିପକ୍ଷରେ 12-0ର ଏକ ବଡ଼ ବ୍ୟବଧାନରେ ବିଜୟୀ ହୋଇଥିଲା ଭାରତ। ପରେ ଗ୍ରୁପ୍ ପର୍ଯ୍ୟାୟରେ ଜାପାନକୁ 4-2ରେ ପରାସ୍ତ କରିଥିବା ବେଳେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 10-2ରେ ମାତ୍ ଦେଇଥିଲା। ତେବେ ଫାଇନାଲ ମ୍ୟାଚ୍ରେ ଜାପାନ ବିପକ୍ଷରେ ଏକତରଫା ବିଜୟ ହାସଲ କରି ସ୍ୱର୍ଣ୍ଣ ପଦକ ହାସଲ କରିଛି ଭାରତୀୟ ହକି ଟିମ୍। ଏହା ସହିତ ଆଗକୁ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛି ଦଳ। Bureau report, Odisha Bhaskar.